ନିଟ୍ ପେପର ଲିକ୍ ମାମଲାରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ବଦଳିଲେ ଏନ୍ଟିଏ ଡିଜି ସୁବୋଧ କୁମାର। ଅବସରପ୍ରାପ୍ତ ଆଇଏଏସ୍ ପ୍ରଦୀପ ସିଂ ଖରୋଲାଙ୍କୁ ଦାୟିତ୍ୱ। ସେପଟେ ଏନ୍ଟିଏରେ ସୁଧାର ପାଇଁ ଗଠନ ହେଲା ହାଇ ଲେଭେଲ ବିଶେଷଜ୍ଞ କମିଟି। 2 ମାସ ମଧ୍ୟରେ କମିଟି ଏହାର ରିପୋର୍ଟ ଶିକ୍ଷା ମନ୍ତ୍ରାଳୟକୁ ପ୍ରଦାନ କରିବ। କଲ୍ଲାକୁର୍ଚି ବିଷାକ୍ତ ମଦ ଘଟଣାରେ ମୃତ୍ୟୁ ସଂଖ୍ୟା 55କୁ ବୃଦ୍ଧି। ତାମିଲନାଡୁ ବିଧାନସଭାରେ ହଙ୍ଗାମା। ବିରୋଧୀ ଏଆଇଏଡିଏମ୍କେ ବିଧାୟକଙ୍କ କଳା ପୋଷାକ ପରିଧାନ। ଘଟଣା ଉପରେ ଆଲୋଚନା ଦାବି କରି କକ୍ଷତ୍ୟାଗ। ଚେନ୍ନାଇରେ ବିଜେପି କର୍ମୀଙ୍କ ବିକ୍ଷୋଭ। ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଇସ୍ତଫା ଦାବି। ଆନ୍ଧ୍ରରେ ୱାଇଏସ୍ଆର୍ କଂଗ୍ରେସ ଏବଂ ଟିଡିପି ମଧ୍ୟରେ ତେଜୁଛି ବିବାଦ। ଗୁଣ୍ଟୁରରେ ନିର୍ମାଣାଧୀନ କାର୍ଯ୍ୟାଳୟ ଭାଙ୍ଗିବା ଘଟଣାକୁ ଜଗନମୋହନ ରେଡ୍ଡୀଙ୍କ ନିନ୍ଦା। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଏକ ଛତ୍ରବାଦୀ ଶାସକ କହି ସମାଲୋଚନା। ୱାଇଏସ୍ଆର୍ କଂଗ୍ରେସର ନିର୍ମାଣାଧୀନ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବେଆଇନ କହିଲା ଟିଡିପି। ଦ୍ୱିତୀୟ ଦିନରେ ଦିଲ୍ଲୀ ଜଳମନ୍ତ୍ରୀ ଅତିଶୀଙ୍କର ଅନଶନ। ସେପଟେ ଜଳ ସଙ୍କଟକୁ ନେଇ ଉପରାଜ୍ୟପାଳଙ୍କ ଦିଲ୍ଲୀ ସରକାରକୁ ସମାଲୋଚନା। ବିରୋଧୀ ଭଳି ପ୍ରତ୍ୟେକ ପ୍ରସଙ୍ଗରେ ରାଜନୀତି କରୁଥିବା ଅଭିଯୋଗ। ତେଣେ ଅନଶନ ସ୍ଥଳରେ ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀଙ୍କ ହଙ୍ଗାମା। ଏବଂ ଜିଏସ୍ଟି ପରିସର ବାହାରେ ରେଲବାଇ ପ୍ଲାଟଫର୍ମ ଟିକେଟ୍। 53ତମ ଜିଏସ୍ଟି ପରିଷଦ ବୈଠକ ପରେ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଛାତ୍ରାବାସରେ ରହିବା waiting room, cloak room, battery ଚାଳିତ ଯାନର ବ୍ୟବହାର ମଧ୍ୟ ଜିଏସ୍ଟିରୁ ବାଦ।